ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରಂ ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ପରମ ପାବନ ଜମ୍ବୁଦ୍ୱୀପେ ଭାରତବର୍ଷେ ଉତ୍କଳ ପ୍ରଦେଶେ ଶଙ୍ଖକ୍ଷେତ୍ର ଶ୍ରୀକ୍ଷେତ୍ରଠାରେ ଅନୁଷ୍ଠିତ ହେଉଥିବା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରା କାର୍ଯ୍ୟକ୍ରମର ବାହୁଡ଼ା ଦଶମୀ ପରେ ଗତକାଲି ଅନୁଷ୍ଠିତ ହୋଇଥିଲେ ସୁନାବେଶ ଏବଂ ଆଜିର ନୀତି ହେଉଛନ୍ତି ମହାପ୍ରଭୁଙ୍କର ଅଧର ଲାଗି, ରଙ୍ଗା ଅଧରଙ୍କର ଅଧରପଣା ନୀତି। ଆଉ ଏ ନୀତିକି ଦର୍ଶନ କରିବା ପାଇଁ ନ୍ୟୁଜ୍ 18 ଚ୍ୟାନେଲ ତରଫରୁ ସୁନ୍ଦର ଭାବରେ ପ୍ରତ୍ୟକ୍ଷଦର୍ଶୀ ଧାରା ବିବରଣୀ ପ୍ରଦାନ କରିବା ପାଇଁ ଏକ ମହାର୍ଘ ମୁହୂର୍ତ୍ତ ଆଜି ଉପସ୍ଥିତ ହୋଇଛନ୍ତି। ଏହି ଅବସରରେ ଆମର ସମସ୍ତ ପ୍ରିୟ ଦର୍ଶକମାନଙ୍କୁ, ଶ୍ରୋତାମାନଙ୍କୁ ଆମେ ଏ ଅବସରରେ ଜନଙ୍କୁ ବିଷ୍ଣୁ ପ୍ରାୟ ମଣେ ନମଇ ତାହାଙ୍କ ଚରଣେ, ଏହି ଜ୍ଞାନରେ ସମସ୍ତଙ୍କୁ ପ୍ରଣାମ ଜଣାଉଛୁ, ଅଭିବାଦନ ଜଣାଉଛୁ। ଏହି ଅପୂର୍ବ କାର୍ଯ୍ୟକ୍ରମ ରଙ୍ଗାଧରଙ୍କର ଅଧରପଣା କାର୍ଯ୍ୟକ୍ରମକୁ ସମସ୍ତଙ୍କୁ ସ୍ୱାଗତ କରୁଛୁ। ବଡ଼ ଆନନ୍ଦର କଥା, ଇଏ ହେଉଛନ୍ତି ଶ୍ରୀକ୍ଷେତ୍ର। ଏ କ୍ଷେତ୍ର ଯେତେ କ୍ଷେତ୍ର ଅଛନ୍ତି ଭାରତରେ ଏବଂ ଭାରତ ବାହାରେ ଯେତେ କ୍ଷେତ୍ର ଅଛନ୍ତି, ସର୍ବେଷାಂ ସର୍ବଦେବାନାಂ ରାଜା ଶ୍ରୀ ପୁରୁଷୋତ୍ତମ, ସର୍ବେଷାಂ ସର୍ବକ୍ଷେତ୍ରାଣାଂ ରାଜା ଶ୍ରୀ ପୁରୁଷୋତ୍ତମ। ଯେତେ କ୍ଷେତ୍ର ରହିଛନ୍ତି ସମସ୍ତ କ୍ଷେତ୍ରମାନଙ୍କ ମଧ୍ୟରେ ଶ୍ରୀକ୍ଷେତ୍ର ହେଉଛନ୍ତି ଉତ୍ତମ। କ୍ଷେତ୍ର କ'ଣ? କ୍ଷେତ୍ର କହିଲେ ଆମେ ବୁଝିବା କ୍ଷୀୟନ୍ତେ ସର୍ବ ପାପାନଂ ଇତି କ୍ଷେତ୍ର। ଯେଉଁ ମାଟିକି ମାଡ଼ିଗଲେ ମଣିଷର ଜ୍ଞାନକୃତ ଅଜ୍ଞାନକୃତ, ଜଣାରେ ହେଉ ବା ଅଜଣାରେ ହେଉ କରାଯାଇଥିବା ପାପ ତାହା ଦୂରୀଭୂତ ହେଇଯାଏ, ତାହା ହେଉଛନ୍ତି କ୍ଷେତ୍ର। ତେଣୁ ଜଗନ୍ନାଥ ମହାପ୍ରଭୁ ବିରାଜମାନ କରିଥିବା ପୁରୀ, ଯାହାର ଅନ୍ୟ ଏକ ନାମ ପୁରୁଷୋତ୍ତମ ଧାମ ଏବଂ ଏହାର ଆଉ ଏକ ନାମ ଅଛନ୍ତି ଶଙ୍ଖ କ୍ଷେତ୍ର। ଏ କ୍ଷେତ୍ରକୁ ଆସିଲା ପରେ ପାପୀର ପାପ ହଜିଯାଏ। ସେଇଥିପାଇଁ କବି କହୁଥିଲେ, ପତାକା ଅଞ୍ଚଳ ଚଞ୍ଚଳ ଡାକେ ପାପୀଙ୍କୁ ଅବା, ଆସ ଏ ନଗରୀକୁ ପାପ ଭଲ କରିବା। ତେଣୁ ଇଏ ହେଉଛନ୍ତି ସେଇ ପରମ ପାବନ କ୍ଷେତ୍ର। ଏଇ ମହାପ୍ରଭୁଙ୍କର ଯେଉଁ ଦିବ୍ୟ କାର୍ଯ୍ୟକ୍ରମ ରଥଯାତ୍ରାର କାର୍ଯ୍ୟକ୍ରମ ଆପଣମାନଙ୍କ ନିକଟରେ ବିଗତ ଦିନମାନଙ୍କରେ ସମସ୍ତ ଦୃଶ୍ୟରାଜି ଏବଂ କଥା ଉପସ୍ଥାପିତ ହେଇଛନ୍ତି। କ'ଣ ଏ ଦୃଶ୍ୟ ସବୁ ଥିଲେ ନା, ମହାପ୍ରଭୁଙ୍କର ରଥରେ ଯାଇଥିଲେ ଏବଂ ବାହୁଡ଼ାରେ ଫେରିଲେ, ତାପରେ କାଲି ହେଇଥିଲେ ସୁନାବେଶ, ଆଉ ଆଜିର ଦିବସ ହେଉଛନ୍ତି ଅଧରପଣା ନୀତି। ଏଇ ଅଧରପଣା ନୀତିର ଅନେକ ପୂର୍ବାପର ପ୍ରସଙ୍ଗ ରହିଅଛନ୍ତି, ଆପଣମାନଙ୍କ ନିକଟରେ ତାହା କ୍ରମାନ୍ୱୟରେ ସୁନ୍ଦର ଭାବରେ ବର୍ଣ୍ଣନା କରାଯିବେ। ତେବେ ସବୁଠାରୁ ବଡ଼ କଥା ହେଉଛି, ୟାକୁ ଗୋଟେ ଲୋକାଚାର ଦୃଷ୍ଟିରୁ ଦେଖିବା ଏଇ ଉତ୍ସବର ରହସ୍ୟ, ମହତ୍ଵ ଏବଂ ଗୁରୁତ୍ୱ। ଲୋକାଚାର ଦୃଷ୍ଟିରୁ ଆମେ ଯେତେବେଳେ କୌଣସି ଦୂରସ୍ଥାନକୁ ଯାଇଥାଏ, ଯେତେବେଳେ କୌଣସି ଜାଗାରୁ ଅନ୍ୟ ଏକ କୌଣସି ଜାଗାକୁ ଯାତାୟାତ କରିଥାଏ ଏବଂ ପହଞ୍ଚିବା ପରେ ଆମେ ବନ୍ଧୁ ଘରକୁ ଯାଇଛେ, ଯେତେବେଳେ ବନ୍ଧୁଙ୍କ ଘରେ ପହଞ୍ଚୁଛେ ସେତେବେଳେ ବନ୍ଧୁଙ୍କ ପରିବାର ତରଫରୁ ଆମକୁ ଦିଆଯାଇଥାଏ କ'ଣ ନା ପାନୀୟ ଦିଆଯାଇଥାଏ, ପିଇବା ପାଇଁ ଦିଆଯାଇଥାଏ। ତାହା ହେଉଛି ସରବତ କିମ୍ବା କ୍ଷୀର କିମ୍ବା ଦହି କିମ୍ବା ଲସି, ଆଜିକାଲିକା ଭାଷାରେ ଯାହା ଆଧୁନିକ ପ୍ରକାର ସବୁ ପାନୀୟ ମିଳୁଛି ତାହା ଦିଆଯାଇଥାଏ ବନ୍ଧୁମାନଙ୍କୁ। ଏହା ହେଉଛି ଲୋକାଚାର। ଲୋକାଚାର ହିସାବରେ ଯେତେବେଳେ ଜଣେ ବନ୍ଧୁଙ୍କୁ ଆମେ ଆପ୍ୟାୟିତ କରୁଛେ, ତାର ମୂଳ କାରଣଟି କ'ଣ ନା, ଯେତେବେଳେ ଯାତ୍ରା କରାଯାଏ, ଯାତ୍ରାକାଳୀନ ଶାରୀରିକ କଷ୍ଟ ଆସେ, ଶାରୀରିକ ବାଧା ଆସିଥାଏ, ଶରୀରକୁ କଷ୍ଟ ହେଇଥାଏ। ଆଉ ଏ କଷ୍ଟକୁ ଲାଘବ କରିବା ପାଇଁ ଟିକେ ମୃଦୁ ପାନୀୟ ପିଇଦେଲେ, ଥଣ୍ଡା ପାନୀୟ ପିଇଦେଲେ ଆଉ ଟିକେ ମିଠା ଲାଗୁଥିବ, ତାକୁ ପିଇଦେଲା ପରେ ଶରୀରର କ୍ଳାନ୍ତି ଦୂର ହେଇଯାଏ, ଶରୀର ଶାନ୍ତି ପାଇଥାଏ। ଆଉ ଶରୀର ଯଦି ଅଶାନ୍ତ ତାହେଲେ ମନ କେମିତି ଶାନ୍ତି ହେବ? ତେଣୁ ମନ ଯଦି ଅଶାନ୍ତ ତାହେଲେ ଚିନ୍ତା କେମିତିକା ଶାନ୍ତ ହେବ? ତେଣୁ ମନ ଶାରୀରିକ, ମାନସିକ, କାୟିକ, ବାଚିକ ନିମନ୍ତେ ପଣା ହେଉଛି ଗୋଟେ ପ୍ରମୁଖ ପ୍ରସଙ୍ଗ। ଆପଣମାନଙ୍କ ନିକଟରେ ଆଜିର ଏ ପ୍ରସଙ୍ଗରେ ଏଇ କଥା ବର୍ଣ୍ଣନା କରାଯାଇପାରିବେ। ମହାପ୍ରଭୁଙ୍କ ରଥ ବାହୁଡ଼ା ଦଶମୀ ତିଥିରେ ଲାଗିଲେ, ହେଲେ ପଣା ଆଜି ଦିଆହେଉଛି, ଯେବେ ଲାଗିଲେ ସେବେ ଦେବା କଥା। କିନ୍ତୁ ଇତିହାସ କୁହନ୍ତି, ଯାହା ଆମର ଅଛି ମହାପ୍ରଭୁଙ୍କର ପାରମ୍ପରିକ କଥା ସବୁ, ପ୍ରଥମେ ଆଗେ ଅନେକ ଦିନ ତଳେ ଯେତେବେଳେ ବାହୁଡ଼ା ଦଶମୀ ତିଥିରେ ମହାପ୍ରଭୁଙ୍କର ରଥ ଆସି ଲାଗୁଥିଲା ରଥ ଖଳାରେ, ଅର୍ଥାତ୍ ମହାପ୍ରଭୁଙ୍କର ସେ ଅପୂର୍ବ ମନ୍ଦିରର ସମ୍ମୁଖରେ ଥିବା ଯେଉଁ ରଥ ଖଳା, ସିଂହଦ୍ୱାର ସମ୍ମୁଖରେ ତିନି ରଥ ଲାଗିଲା ବେଳେ ସେଇଠି ପ୍ରଥମେ କ'ଣ କରାଯାଉଥିଲା ନା, ସେଇ ରଥରେ ତିନି ପ୍ରଥମ ଦିନ ପ୍ରତ୍ୟେକ ଦିଅଙ୍କୁ ଗୋଟିଏ ଲେଖାଏଁ ହାଣ୍ଡି ପଣା ଅର୍ପଣ କରାହେଉଥିଲା। ତାମାନେ ଜଗନ୍ନାଥଙ୍କ ରଥରେ ଗୋଟିଏ ହାଣ୍ଡି, ବଳଭଦ୍ରଙ୍କ ରଥରେ ଗୋଟିଏ ହାଣ୍ଡି, ତାଳଧ୍ୱଜଙ୍କ ରଥରେ ଏଇ ଯେଉଁ ବଳଭଦ୍ରଙ୍କ ରଥରେ ତାଳଧ୍ୱଜ ରଥରେ ଗୋଟିଏ ହାଣ୍ଡି, ସୁଭଦ୍ରାଙ୍କ ରଥରେ ଗୋଟିଏ ହାଣ୍ଡି। ବାହୁଡ଼ା ଦଶମୀ ତିଥିରେ ତିନି ହାଣ୍ଡି ଲାଗୁଥିଲା ଏବଂ କାଳେ ପୁଣି ଆଉ ଟିକେ ହାଲିଆ ଲାଗୁଥିବ, ଭଗବାନଙ୍କୁ ସୁନାବେଶ ଦିନ ବି 3 ହାଣ୍ଡି ଲାଗୁଥିଲା, 3 3 6। ପୁନର୍ବାର ଯେତେବେଳେ ଆସୁଥିଲେ ଅଧର ଦ୍ୱାଦଶୀ ଆଜିର ତିଥିରେ, ଏ ତିଥିରେ ମଧ୍ୟ 3 ହାଣ୍ଡି ଲାଗୁଥିଲେ। ଅର୍ଥାତ୍ 3ଟି ଦିନରେ ସର୍ବମୋଟ 9 ହାଣ୍ଡି ଲାଗୁଥିଲେ। କେତେ କେଡ଼େ କେଡ଼େ ହାଣ୍ଡି? ଏ ହାଣ୍ଡି ଗୁଡ଼ିକ ସ୍ୱତନ୍ତ୍ର ଭାବରେ ତିଆରି ହେଇଥିଲା, ଯାହା ମହାପ୍ରଭୁମାନଙ୍କର ରଙ୍ଗା ଅଧରକୁ ଛୁଉଁଥିଲା। ରଙ୍ଗା ଅଧରକୁ ଛୁଉଁଥିବାରୁ ଏବଂ ସେଥିରେ ଥିବା ପଣା ରହିଥିବାରୁ ଇଏ ଉତ୍ସବର ନାଁ ବା ଆଜିର ତିଥିର ନାଁ ଥିଲା ଅଧରପଣା ନୀତି, ଅଧରପଣା ତିଥି। ତେଣୁ ଏଇ ଯେଉଁ ଅପୂର୍ବ ଦ୍ୱାଦଶୀ ତିଥି, ୟାକୁ ଅଧର ଦ୍ୱାଦଶୀ ବୋଲି କହୁଥିଲେ। ତା ମାନେ ଲୋକାଚାର ଦୃଷ୍ଟିରୁ ପ୍ରତ୍ୟେକ ଦିନ ଏଠି 3 ଦିନ ଧରି ହାଣ୍ଡିଏ ହାଣ୍ଡିଏ ପଣା ପ୍ରତ୍ୟେକ ଠାକୁରଙ୍କୁ ଦେଲେ 9 ହାଣ୍ଡି ପଣା ଲାଗୁଥିଲା। କିନ୍ତୁ ଏବେ କ'ଣ ଦେଖାଯାଉଛି ନା, ଆମେ ଏବେ ସମସ୍ତେ ଦେଖୁଛେ, ଆପଣମାନେ ମଧ୍ୟ କିଛି ସମୟ ପରେ ଦେଖିପାରିବେ ସେ ଦୃଶ୍ୟ ସୁନ୍ଦର ଭାବରେ ପ୍ରଦର୍ଶିତ ହେବେ ଆପଣମାନଙ୍କର ପରଦାରେ, ଯେ ପ୍ରତ୍ୟେକ ଠାକୁରଙ୍କ ପାଖରେ 3 3 ହାଣ୍ଡି, ଠାକୁରଙ୍କର ଅଧର ଉଚ୍ଚାରେ, ଅଧର ଚୁମିଲା ଭଳିଆ, ଅଧରକୁ ଛୁଇଁଲା ଭଳିଆ, ଅଧର ଉଚ୍ଚତାରେ ଏ 3 3 ହାଣ୍ଡି ସୁନ୍ଦର ଭାବରେ ସଂଯୋଜିତ ହେଇଥିବେ। ତାମାନେ କ'ଣ? ସେତେବେଳେ ଥିଲା 3 ହାଣ୍ଡି ଲେଖା, ଦିନକୁ ଗୋଟିଏ ଗୋଟିଏ ହାଣ୍ଡି, 3 ଦିନରେ 3 ହାଣ୍ଡି। ଏବେ ଗୋଟିଏ ଦିନରେ 3 3 ହାଣ୍ଡି ଜଗନ୍ନାଥଙ୍କ ପାଖରେ, ବଳଭଦ୍ରଙ୍କ ପାଖରେ 3, ସୁଭଦ୍ରାଙ୍କ ପାଖରେ 3। ତାମାନେ କାହିଁକି ବ୍ୟତିକ୍ରମ ଘଟିଲା ନା, ସେତେବେଳେ ଦେଖାଗଲା ଯେତେବେଳେ ରଥ ଟାଣିବାର ଯେଉଁ ପରମ୍ପରା, ଆପଣମାନେ ଜାଣନ୍ତି ପୁରୀରେ ଶ୍ରୀକ୍ଷେତ୍ରରେ ବଡ଼ଦାଣ୍ଡରୁ ଗୁଣ୍ଡିଚା ମନ୍ଦିର ଯାଏଁ ଏବେ ତ ସବୁ ଢଳେଇ ହେଇଗଲାଣି, ପିଚୁ ହେଇଗଲାଣି, କିନ୍ତୁ ସେତେବେଳେ ଥିଲା ବାଲି ବାଲି ବାଲି। ଆଉ ଏମିତିକି ଗୁଣ୍ଡିଚା ମନ୍ଦିର ତାହା ଥିଲା କେବଳ ଜନା ଯେଉଁ ବଣ, ଯୁଆଡ଼େ ଦେଖିବେ ସିଆଡ଼େ ଥିଲା ଖାଲି ଗଛ ଆଉ ଗଛ। ତେଣୁ ତାର ନାଁ ଥିଲା କାନ୍ତାର ମାଳିସାହି। ତେଣୁ ଯେତେବେଳେ ପରବର୍ତ୍ତୀ ସମୟରେ ଏସବୁ ପିଚୁ ଫିଚୁ ହେଇଛି ଏବଂ ରଥ ସହଜରେ ଚାଲିପାରୁଛି, କିନ୍ତୁ ଯେତେବେଳେ ରଥ ଚାଲିବା ପାଇଁ ସୁନ୍ଦର ଭାବରେ ବ୍ୟବସ୍ଥା ନଥିଲା, ସେତେବେଳେ ବାଲିରେ ରଥ ଟାଣିଲା ବେଳେ ବେଳେବେଳେ ରଥ ଟାଣୁ ଟାଣୁ ଠିକଣା ସମୟରେ ରଥ ବାହୁଡ଼ା ଦଶମୀ ତିଥିରେ ଯାଇ ପହଞ୍ଚି ପାରୁନଥିଲେ। ଯେହେତୁ ରଥ ପହଞ୍ଚି ପାରୁନଥିଲେ, ତତ୍ପର ଦିନ ଥିଲା ସୁନାବେଶର ନୀତି, ଏ ନୀତି ଗୁଡ଼ିକ ବିଳମ୍ବ ହେଉଥିଲା। ତେଣୁ ବାହୁଡ଼ା ଦଶମୀ ଦିନ ସେ ପଣା ଯେଉଁ ଭୋଗ ହେଉଥିଲା ତାହା କ୍ରମାନ୍ୱୟରେ ବନ୍ଦ ହେଇଗଲା। ତାପରେ ସେ କେମିତି ହେଲା ନା, ଯେତେବେଳେ ସୁନାବେଶ ଆସିବ, ସୁନାବେଶରେ 2 2 ହାଣ୍ଡି ଲେଖା ପଣା ଲାଗି ହେଉଥିଲା। ପ୍ରତି ରଥରେ 2 2 ହାଣ୍ଡି ହେଲେ 6 ହାଣ୍ଡି ଲାଗି ହେଉଥିଲା। ଏବଂ ଦ୍ୱାଦଶୀ ତିଥିରେ ପୁଣି 1 1 1, 3 ରଥରେ 3ଟି ହାଣ୍ଡି, 6 3 9 ହାଣ୍ଡି ମୋଟ ଲାଗୁଥିଲା। ଆଉ ମଦନ ମୋହନ ଏବଂ ରାମକୃଷ୍ଣ ଏ ଯେଉଁ ଅଛନ୍ତି ବିଜେ ପ୍ରତିମା ବା ଯାତ୍ରାଙ୍ଗୀ ପ୍ରତିମା, ୟାଙ୍କଠି ଗୋଟିଏ ଗୋଟିଏ ହାଣ୍ଡି ଲାଗୁଥିଲା, ଛୋଟ ହାଣ୍ଡି, ବେଶୀ ବଡ଼ ନୁହଁ, ଛୋଟିଆ ଛୋଟିଆ ହାଣ୍ଡିରେ ଲାଗୁଥିଲା। ମୋଟ ଏମିତି 12 ହାଣ୍ଡି କୋଡ଼ୁଆ ହେଉଥିଲା, 12 ହାଣ୍ଡି ଅଧରପଣା ଲାଗୁଥିଲା। ତେଣୁ ଯେତେବେଳେ ପୁଣି ଦେଖାଗଲା, ପୁନର୍ବାର ଦେଖାଗଲା ଆଉ ଗୋଟିଏ କଥା କ'ଣ ନା, ଏ ସୁନାବେଶ ନୀତି ଏହା ଯେହେତୁ ବ୍ୟାପକ ନୀତି ଏବଂ ବିସ୍ତୃତ ନୀତି, ବର୍ଷ କରି ଗୋଟିଏ ଦିନ ମହାପ୍ରଭୁ ସର୍ବସାଧାରଣଙ୍କୁ ଦାଣ୍ଡ ମଝିରେ ଦର୍ଶନ ଦେଇଥାନ୍ତି ସୁନାରେ ବେଶ ହେଇକିରି। ମନ୍ଦିର ଭିତରେ 4 ଥର ସୁନାବେଶ ହୁଅନ୍ତି, 3ଟି ପୂର୍ଣ୍ଣିମା ଆଉ ଏବଂ ବିଜୟା ଦଶମୀ ବା ଦଶହରା ତିଥିରେ, ପୌଷ ମାସର ପୂର୍ଣ୍ଣିମା, ଦୋଳ ପୂର୍ଣ୍ଣିମା, କାର୍ତ୍ତିକ ପୂର୍ଣ୍ଣିମା, ଇଏ 3 ପୂର୍ଣ୍ଣିମାରେ ସୁନାବେଶ ହୁଅନ୍ତି ଏବଂ ବିଜୟା ଦଶମୀ ଆଶ୍ୱିନ ମାସ ଦଶମୀ ତିଥିରେ ମହାପ୍ରଭୁଙ୍କର ବେଶ ହେଇଥାଏ। ଏବେ ସୁନ୍ଦର ଭାବରେ ସେ ଦୃଶ୍ୟ ହେଲେଣି ମହାପ୍ରଭୁଙ୍କର ଦିବ୍ୟ 3 ରଥ, ଯାହା କବି କହୁଥିଲେ ସାଜେଣୀ ହୋଇଛି 3 ରଥ, ପାଟ ପତନୀ ମଣ୍ଡଣୀ ନେତ। ଇଏ ହେଉଛନ୍ତି ସେ ଅପୂର୍ବ ଦିବ୍ୟ ରଥ, ଯାହାଙ୍କୁ ଦେଖିଲେ ଭକ୍ତ ଦୂରରୁ ପ୍ରଣାମ ନିବେଦନ କରେ। ମଣିମା, ଆପଣଙ୍କର ଏଇ ଯାତ୍ରାର ପଟାନ୍ତର ନାହିଁ, ଆପଣଙ୍କ ମନ୍ଦିରର ପଟାନ୍ତର ନାହିଁ। ଇଏ ମନ୍ଦିର ଯେମିତିକା ମହାନ, ଆପଣଙ୍କର ଇଏ ରଥ ମଧ୍ୟ ମହାନ। ରଥ ହେଉଛି ବୈଦିକ ପରମ୍ପରାର ପ୍ରତୀକ। ତାଳଧ୍ୱଜ ରଥ, ଯାହାଙ୍କର ଧ୍ୱଜାରେ ତାଳ ରହିଅଛନ୍ତି, ଇଏ ହେଉଛନ୍ତି ସେଇ ବଳଭଦ୍ର ଭଗବାନଙ୍କର ଅପୂର୍ବ ରଥ। ତେଣୁ ଭକ୍ତ ପ୍ରଣାମ ନିବେଦନ କରେ, ଆଉ ନିବେଦନ କରି ଛୁଟି ଆସେ ସେ ରଥ ପାଖକୁ, କାରଣ ଏଇ ରଥଯାତ୍ରାର ଅନ୍ୟ ଏକ ବିଭବ ଏଇ ଦ୍ୱାଦଶୀ ତିଥିରେ ଅଧର ପଣା ଲାଗିର ନୀତି ଦେଖିବା ପାଇଁ। ଆମେ ଅଧରପଣା ବିଷୟରେ ଆଲୋଚନା କରୁଥିଲେ, ସେ ବିଷୟରେ ଆଉ ଟିକେ କଥା ଆପଣମାନଙ୍କ ନିକଟରେ ଉପସ୍ଥାପନ କରାଯାଇପାରେ। ଯେତେବେଳେ 6 ହାଣ୍ଡି ଲାଗୁଥିଲା ସୁନାବେଶରେ ଏବଂ ଦ୍ୱାଦଶୀ ତିଥିରେ ଲାଗୁଥିଲା 3 ହାଣ୍ଡି, ଏମିତିକି 9 ହାଣ୍ଡି ହେଉଥିଲା। ପରବର୍ତ୍ତୀ ସମୟରେ ସୁନାବେଶ ଯେହେତୁ ବ୍ୟାପକ ଏବଂ ବିସ୍ତୃତ ବେଶ, ଇଏ ବେଶରେ ଏ ଯେଉଁ ଅଛି ସ୍ୱତନ୍ତ୍ର ଭାବରେ ସବୁ ରତ୍ନ ଭଣ୍ଡାରରୁ ଆସିଥିବ ଶ୍ରୀ ପୟର, ଶ୍ରୀ କିରୀଟ ଏବଂ ବିବିଧ ବିବିଧ ପ୍ରକାରର ମାଳି, ତାକୁ ସବୁ ସୁନ୍ଦର ଭାବରେ ଆଣିବା, ଭକ୍ତମାନଙ୍କୁ ଦର୍ଶନ କରାଇବା, ତାପରେ ନେଇ ପହଞ୍ଚେଇବା, ଏଇ ନୀତି ଗୁଡ଼ିକ ଯେହେତୁ ବିଳମ୍ବିତ ହେବ, ତେଣୁ ସେ ଅଧରପଣାଟିକୁ ପରବର୍ତ୍ତୀ ସମୟରେ ଚିନ୍ତା କଲେ ଯେ ସୁନାବେଶ ଦିନ ବି ଆଉ ଅଧରପଣା ଲାଗିବନି। ତାହେଲେ କେବେ ଲାଗିବ ନା, ଏଇ ଯେଉଁ ପ୍ରତ୍ୟେକ ଦେବତାଙ୍କ ନିମନ୍ତେ ଉଦ୍ଦିଷ୍ଟ ହେଇଥିବା 3 3 ଲେଖା ଅଧର ହାଣ୍ଡି ଦ୍ୱାଦଶୀ ତିଥିରେ ଲଗେଇଦେବା। ଇଏ ହେଲା ଗୋଟିଏ କାରଣ, ବଡ଼ କାରଣ। ତା ଭିତରେ ଆଉ ଗୋଟେ କଥା ମୁଁ କହିବି, ଲୋକାଚାର କଥା କହୁଥିଲି, ବୈଦିକ କଥା, ଲୋକାଚାର କଥା, ଶାସ୍ତ୍ରୀୟ କଥା ସବୁ ମିଶିକିରି କହିବାର ଅଛି। ଆଉ ଗୋଟିଏ କଥା, ଆମେ ଯେତେବେଳେ ଜଳଖିଆ ପତ୍ର ଖାଇଥାଏ, ଚୁଡ଼ା ଜଳଖିଆ ଖାଇଲେ କି କ'ଣ କ'ଣ ସବୁ ଖଜା ଭୁଜା ଫେଣି କାକରା ଖାଇଲେ, ଖାଇଲା ପରେ ନିଶ୍ଚୟ ଶୋଷ ହେବ, ଟିକେ ତୃଷା ମେଣ୍ଟିବାକୁ ପଡ଼ିବ। ତେଣୁ କ'ଣ କରିବାକୁ ପଡ଼ିବ ନା ଟିକେ ପିଇବାକୁ ପଡ଼ିବ। ତେଣୁ କାଲି ଆପଣ ଦେଖିଥିବେ ମହାପ୍ରଭୁଙ୍କର ବେଶ ହେଉଥିଲା, ଆଉ ବେଶ ଭିତରେ ମହାପ୍ରଭୁଙ୍କୁ କିଛି ଭୋଗ ଲାଗୁଥିଲା। ସେ ଭୋଗ ଗୁଡ଼ିକ କ'ଣ ନା ଭୋଗ ଗୁଡ଼ିକ ହେଉଛନ୍ତି ଚୁଡ଼ା ଘଷା। ଯେହେତୁ ବଡ଼ ଏକାଦଶୀ, ବଡ଼ ଏକାଦଶୀରେ ଚୁଡ଼ା ଘଷା ଭୋଗ ଲାଗୁଥିଲା ଭଗବାନଙ୍କ ନିକଟରେ। ତେଣୁ କାଲି ସେ ଚୁଡ଼ା ଘଷା ଖାଇଛନ୍ତି, ପଞ୍ଚକୋଶୀରୁ ଆସିଥିବା ଚୁଡ଼ା ଘଷାକୁ ଖାଇ ମହାପ୍ରଭୁଙ୍କୁ ଟିକେ ଅଧିକ ଶୋଷ। ତେଣୁ ଆଜି ସୁନ୍ଦର ଭାବରେ ତାହା ପଣା ଲାଗି ହେବ, ଯେମିତି ପ୍ରଭୁଙ୍କର ତୃଷା ମେଣ୍ଟିବ। ଏହାର ଅନେକ ବିବିଧ କାରଣ ରହିଅଛନ୍ତି, ସେ କାରଣ ଗୁଡ଼ିକ ଆପଣମାନଙ୍କ ନିକଟରେ ପୁଣି ଜାରି ରହିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ନୀଳଗିରି ତୁମ୍ଭ ଶ୍ରୀ ଭୁଜେ ଦୟଣା କେରି କେରି ଆହେ ନୀଳଗିରି ତୁମ୍ଭ ଶ୍ରୀ ଭୁଜେ ଦୟଣା କେରି।
ବଳିୟାର ଭୁଜଙ୍କର ସେଇ ଅପୂର୍ବ ପ୍ରଲମ୍ବିତ ଭୁଜ ତଳେ ଆଶ୍ରା ନେବାକୁ ଖାଲି କବି ନୁହନ୍ତି, ଇଏ ଓଡ଼ିଆ ଜାତି ମଧ୍ୟ ଚାହିଁ ବସିଛି ଏବଂ ଆଶ୍ରା ନେଇଛି। ମଣିମା, ତୁମ ଭୁଜ ତଳେ ମୋତେ ଆଶ୍ରୟ ଦିଅନ୍ତୁ, ତୁମ ବାହୁ ତଳେ ମୋତେ ଆଶ୍ରୟ ଦିଅନ୍ତୁ। ଚକାନୟନ ଚକାନୟନ, ତୁମ କଥା ଭାବି ଭାବି ମୋର ଯାଉ ଜୀବନ। ଆମେ କଥା ଶୁଣୁଥିଲେ ମହାପ୍ରଭୁ ପରମବ୍ରହ୍ମ ପରମାତ୍ମାଙ୍କର ସେ ଅଧର ନୀତିର କଥା। ଏଇ ଅଧରପଣା ଭୋଗ ଯେଉଁ ଲାଗି ହେବାର ପରମ୍ପରା ରହିଛି, ଏ ସମ୍ପର୍କରେ 1891 ମସିହାରେ ଏକ ରକମର ବାଦ ବିବାଦ ଉଠିଥିଲା। ରାଘବ ଦାସ ମଠ ଏବଂ ବଡ଼ ଓଡ଼ିଆ ମଠ, ଏ ଦୁଇ ମଠ ମଧ୍ୟରେ କିଏ ଭୋଗ, ଏ ଯେଉଁ ପଣା ଭୋଗ ପାଇଁ ଜିନିଷ ଯୋଗେଇବେ ଏବଂ ସମସ୍ତ ଆବଶ୍ୟକୀୟ ଉପକରଣ ଯୋଗେଇବେ, ସେ ସମ୍ପର୍କରେ ବାଦାନୁବାଦ ଏତେ ଗୁରୁତର ହେଲା, ଯାହାର ପରିଣାମ ସ୍ୱରୂପ କ'ଣ କଲେ ନା ସୂର୍ଯ୍ୟମଣି ପାଟ ମହାଦେଇଙ୍କ ପାଖକୁ କଥା ଗଲା ଏବଂ ସମସ୍ତ ପଣ୍ଡିତମାନଙ୍କୁ ବସେଇ ରାଜନଅରରେ ବୈଠକ ହେଲା ଯେ କେଉଁ ମଠ ଇଏ ସେବାର ଅଧିକାର ପାଇବେ। ଅନେକ ବିଚାର ଆଲୋଚନା ନିଷ୍କର୍ଷ ପରେ କଥା ବାହାରିଲା କ'ଣ ନା, ଯେହେତୁ ଇଏ ବଡ଼ ଓଡ଼ିଆ ମଠ ଏବଂ ରାଘବ ଦାସ ମଠ କେହି ଜଗନ୍ନାଥଙ୍କର କମ୍ ସେବକ ନୁହନ୍ତି। ଇଏ ରାଘବ ଦାସ ମଠ ଆପଣମାନେ ଜାଣନ୍ତି, ମହାପ୍ରଭୁଙ୍କର ଯେଉଁ ବର୍ଷକ ଭିତରେ ଟାହିଆ ଲାଗି ହୁଏ, ସବୁ ଟାହିଆ ଯୋଗେଇଥାନ୍ତି। ସେମିତି ବଡ଼ ଓଡ଼ିଆ ମଠ, ପୁରୀରେ ଯେତେ ମଠ ଅଛି 752 ମଠ ବୋଲି କୁହାଯାଏ। ମଠ ମାନେ କ'ଣ? ଯେଉଁଠି ଆଶ୍ରୟ ମିଳିଥାଏ ତାହା ହେଉଛି ମଠ ବା ଆଶ୍ରମ। ଭକ୍ତମାନଙ୍କର ରହଣି ପାଇଁ ସୁନ୍ଦର ବ୍ୟବସ୍ଥା ହେଇଥାଏ। ଭଗବାନ ଏବଂ ଭକ୍ତଙ୍କର ମଧ୍ୟରେ ଯିଏ ଅପୂର୍ବ ସେତୁ, ସେଇ ହେଉଛନ୍ତି ମଠ। ଏ ଦୁଇ ମଠ ଭିତରେ ଯେଉଁ ବାଦ ବିବାଦ ଲାଗିଲା, ଏ ଓଡ଼ିଆ ମଠର ପ୍ରଥମେ ଅଧରପଣା ସେବା ତାଙ୍କୁ ଦିଆଗଲା। ପ୍ରାୟ 450 ବର୍ଷରୁ 500 ବର୍ଷ ତଳର କଥା ବୋଧେ, ଯେତିକି ଆଭାସ ମିଳୁଛି, ଏଇ 400 550 ବର୍ଷ ତଳୁ ଏଇ ପରମ୍ପରା ଲାଗି ରହିଛି। ତା ଭିତରେ 1891 ମସିହାର ଯେଉଁ ବିବାଦ, ସେ ବିବାଦରେ ପ୍ରଥମେ ଦିଆଗଲା ଓଡ଼ିଆ ମଠ, ସେ ଅଧରପଣା ଲାଗି କରିବେ। କେମିତିକା ନା ବଡ଼ ଠାକୁରଙ୍କ ରଥରେ ଭୋଗ କରିବେ ଏବଂ ରାଘବ ଦାସ ମଠ ସେ ଜଗନ୍ନାଥଙ୍କ ରଥରେ ଓ ମଝି ରଥରେ ଭୋଗ କରିବେ। ତାମାନେ ଗୋଟେ ନିଷ୍ପତ୍ତି ହେଲା, ପ୍ରଥମ ବର୍ଷ ଯିଏ ବଳଭଦ୍ରଙ୍କ ରଥର ଭୋଗ ପାଇଁ ସମସ୍ତ ଉପକରଣମାନ ଯୋଗେଇବେ, ଦ୍ୱିତୀୟ ବର୍ଷ ପରେ ସେ ଅନ୍ୟ ଦୁଇଟି ରଥରେ ଭୋଗ ଯୋଗେଇବେ, ରଥର ସବୁ ପଣା ପାଇଁ ଯାହା ଆବଶ୍ୟକ ଉପକରଣ ଯୋଗେଇବେ। ତେଣୁ ପ୍ରତିବର୍ଷ ଅଦଳ ବଦଳ ଭାବରେ ତାଙ୍କର ବ୍ୟବସ୍ଥା କରାଯାଇଥିଲା। ଏ କଥାକୁ ଆହୁରି ଗୁରୁତ୍ୱପୂର୍ଣ୍ଣ, ମହତ୍ତ୍ୱପୂର୍ଣ୍ଣ ଏବଂ ସ୍ଥାୟୀ କରିବା ପାଇଁ ସୂର୍ଯ୍ୟମଣି ପାଟ ମହାଦେଇ ଏକ ସନନ୍ଦ ଲେଖିଥିଲେ। ତତ୍କାଳୀନ ରାଜା ମହାରାଜାମାନଙ୍କର ଯେମିତି ଥିଲା ସନନ୍ଦ ତମ୍ବାପଟାରେ, ସେଇ ସୂର୍ଯ୍ୟମଣି ପାଟ ମହାଦେଇଙ୍କର ଅଧରପଣା ଉପରେ ଏକ ସନନ୍ଦ ଅଛି ଏବଂ ହୁକୁମନାମା ଜାରି ହେଲା। ସେଇଠାରୁ, ସେଇ ଦିନଠାରୁ, ସେଇ ବର୍ଷଠାରୁ, ସେଇ ଆଲୋଚନା ପରଠାରୁ ଦୁଇ ମଠ ସେମାନଙ୍କର ଅଧିକାର ପ୍ରାପ୍ତ ହେଲେ। ଏବଂ ଏଇ ଦୃଶ୍ୟ ଆପଣମାନେ ଦେଖୁଛନ୍ତି, ଜଣେ ଭକ୍ତ ସେ ହାତ ଯୋଡ଼ି ପକାଉଛି, ହାତ ଉପରକୁ ଟେକି ଦେଉଛି, ମଣିମା ତୁମର ଚରଣରେ ଶରଣ ନେବା ପାଇଁ ଆସିଛି, ଆଉ ବୟସ ନାହିଁ ପ୍ରଭୁ, ହେ କୃପା ସିନ୍ଧୁ, ହେ ଦୀନବନ୍ଧୁ, କେବେ ପାରିହେବି ଏ ଭବ ସିନ୍ଧୁ, କୁହ ସିନ୍ଧୁ ଜେମା, କୁହ ସିନ୍ଧୁ ଜେମା ପ୍ରାଣ ବନ୍ଧୁ ସାମନ୍ତ ହେ। ମାଟିଏ କାତର କଣ୍ଠରେ ଡାକ ପକେଇଛନ୍ତି। ସିଏ ମା ଡାକୁଥିଲେ ଆଉ ମା ବି ବସିକିରି କଥା ଶୁଣୁଛନ୍ତି। କହିଲେ, ମା ତୋରି ପ୍ରତିନିଧି ମୁଁ, ମୋର ଅଂଶ ତୁ, ତେଣୁ ତୋ ମୋ ଭିତରେ କିଛି ଫରକ ନାହିଁ, ତୁ ବି ମା ଆଉ ମୁଁ ବି ମା। ଇଏ ସାରା ଜଗତ ଭିତରେ ମାତୃ ଚେତନା ହେଉଛି ସବୁଠାରୁ ଗରିୟାନ ଚେତନା। ସ୍ୱର୍ଗାଦପି ଗରିୟସୀ ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରିୟସୀ। ମା ସୁନ୍ଦର ଭାବରେ ଅପେକ୍ଷା କରିଛନ୍ତି, ଭକ୍ତମାନେ ସମସ୍ତେ ମାଙ୍କୁ ଦର୍ଶନ କରୁଛନ୍ତି। କିଏ ଇଏ ମା? କ'ଣ ତାଙ୍କର ରହସ୍ୟ? କ'ଣ ତାଙ୍କର ତତ୍ତ୍ୱ? କ'ଣ ତାଙ୍କର ପରିଚୟ? କିଏ କହନ୍ତି କାମ୍ପିଲ୍ୟ ବାସିନୀ, ଯୋଡ଼ାଏ ବିନ୍ଦୁର ଯୋଡ଼ାଏ ଶୂନର ସମ୍ମିଶ୍ରଣ ହେଉଛନ୍ତି ମା ସୁଭଦ୍ରିକେ। ପରସ୍ପର ପରସ୍ପରକୁ ଯେତେବେଳେ ଲାଗିଲା ପରେ କମ୍ପମାନ ହୁଅନ୍ତି, ତେଣୁ ଇଏ ହେଉଛନ୍ତି କାମ୍ପିଲ୍ୟବାସିନୀ। ତେଣୁ ମାଙ୍କର ମହିମା, ଏ ଦୁଇ ଭାଇଙ୍କର ମହିମା କେତେ କବି କଲମରେ ଲେଖି ଲେଖି ସେ କଲମ ସରିଗଲା ପଛେ, ଖାତା ସରିଗଲା ପଛେ, ମହାପ୍ରଭୁଙ୍କର ମହିମା ସରିଲା ନାହିଁ। ଯେତେ ଲେଖିଲେ ବି ନେତି ନେତି ଇତି ବେଦ ନିରୂପା। ତେଣୁ ଆଜିର ଏ ଯେଉଁ ଅଧରପଣା କଥା ଆମେ ଦେଖୁଥିଲେ, ଆଜି କେବଳ ଅଧର ନୀତି ନୁହନ୍ତି, ଆଉ ଏକ ବିଶେଷ ନୀତି ରହିଛନ୍ତି, ତା ହେଉଛନ୍ତି ଗରୁଡ଼ ଶୟନ। କାଲି ସୁନାବେଶ ଏକାଦଶୀ ଥିଲେ, ବଡ଼ ଏକାଦଶୀ, ସେଠି ଗୋଟିଏ ନୀତି କାଲି ହେଇଛନ୍ତି। କାଲି ହେଉଛନ୍ତି ହରିଶୟନ ଏକାଦଶୀ। ବାର ଯାତ୍ରା ଭଗବାନଙ୍କର ପ୍ରସିଦ୍ଧ ଯାତ୍ରା। ମଞ୍ଚ ସ୍ନାନମ ରଥୋ ବରଗତି ସାୟନ ଚାୟନ ଦ୍ୱେ, ଯେଉଁ ଶୋଇବା ଯାତ୍ରା, ଶୟନ ଯାତ୍ରା ବୋଲି କୁହାଯାଏ।
ସେ ଶୟନ ଯାତ୍ରା କାଲି ଅନୁଷ୍ଠିତ ହେଇଛନ୍ତି। ଭଗବାନଙ୍କର ଦକ୍ଷିଣୀ ଘରେ ମହାପ୍ରଭୁଙ୍କର ଶୟନ ଯାତ୍ରା ବିଧି ମୁତାବକ ପାଳନ ହେଇଛନ୍ତି। ଆଚ୍ଛା, ମାଲିକ ଯେତେବେଳେ ଶୋଇବେ ତାଙ୍କର ବାହନ ହେଉଛନ୍ତି ଗରୁଡ଼, ଗରୁଡ଼ ହେଉଛନ୍ତି ବୈନେତେୟ। ତେଣୁ ଭଗବାନ ଯେତେବେଳେ ବିଶ୍ରାମ କରୁଛନ୍ତି, କେତେ ଦିନ ବିଶ୍ରାମ କରିବେ ନା 4 ମାସ ବ୍ୟାପୀ ବିଶ୍ରାମ କରିବେ। ତେଣୁ ଗରୁଡ଼ ମଧ୍ୟ ବିଶ୍ରାମ କରିବେ ଆଜି ତିଥିରୁ। ତେଣୁ ଇଏ ଅଧର ଦ୍ୱାଦଶୀ ତିଥି, ତାକୁ କହନ୍ତି ଗରୁଡ଼ ଶୟନ, ଗରୁଡ଼ ଶୟନ ଦ୍ୱାଦଶୀ ବୋଲି ମଧ୍ୟ କୁହାଯାଏ। ତେଣୁ ଏ ଅପୂର୍ବ ତିଥି ଗରୁଡ଼ଙ୍କର କଥା କୁହାଯାଇଛି ସାରଦ୍ୱାରରେ ଫଳଶ୍ରୁତିରେ। ପୁରାଣಂ ଗାରୁଡ଼ಂ ପୁଣ୍ୟಂ ପବିତ୍ରಂ ପାପନାଶନಂ ଶୃଣୁତାଂ କାମନାଂ ପୁରଂ ଶ୍ରୋତବ୍ୟಂ ସର୍ବଦେବୈଃ। ଇଏ ହେଉଛନ୍ତି ସେ ଗରୁଡ଼ ଗାମୀ ମଧୁସୂଦନ ଜଗନ୍ନାଥ ଭଗବାନ। ତାଙ୍କର ଭକ୍ତକୁ କହନ୍ତି, ବାପାରେ ମୋର ଆଉ କିଛି କାମ ନାହିଁ, ଇଏ ଚତୁର୍ମାସରେ ମୋତେ ବିଶ୍ରାମ କରିବାକୁ ପଡ଼ିବ, ତେଣୁ ତୁ ଯଦି ଚାହିଁବୁ ବିଶ୍ରାମ କରିଯା। ତେଣୁ ଗରୁଡ଼ଙ୍କର ସ୍ୱତନ୍ତ୍ର ଭାବରେ ଏଇ ତିଥିରେ ବିଶ୍ରାମ କରିବାର ଯେଉଁ ବିଧିବିଧାନ ଅଛି, ନୀତି ଅଛି, ଗରୁଡ଼ ଶୟନ ଦ୍ୱାଦଶୀ। ଗରୁଡ଼ଙ୍କର ପ୍ରତ୍ୟେକ ନୀତି ମହାପ୍ରଭୁଙ୍କ ନୀତି ପରେ ଆରମ୍ଭ ହୋଇଥାଏ। ପ୍ରଭୁଙ୍କର ଅବକାଶ ବଢ଼ିବା ପରେ ମା ବିମଳାଙ୍କ ସମ୍ମୁଖସ୍ଥିତ କୂଅରୁ ଗରୁଡ଼ ସେବକ କାନ୍ଧରେ ବା ଗରାରେ, କାନ୍ଧ ଉପରେ ଗରାକୁ ଥୋଇ ପାଣି ବୋହିକରି ଆଣିବେ। ତାପରେ ପୂର୍ବ ଦିବସର ପିନ୍ଧା ଲୁଗା, ପୁଷ୍ପମାଳ ଆଦି ବାହାର କରି ଗରୁଡ଼ଙ୍କ ଶରୀରରେ ଚୁଆ ଚନ୍ଦନ ଆଦି ମର୍ଦ୍ଦନ କରି ଗରୁଡ଼ଙ୍କ ସେବକମାନେ ଗରୁଡ଼ଙ୍କୁ ସ୍ନାନ କରାଇବେ। ଗରୁଡ଼ଙ୍କ ସ୍ନାନ ଜଳ ଅପୂର୍ବ ମହୌଷଧି। ପୁରୀରେ ଆମେ ଦେଖିଛୁ ପ୍ରତ୍ୟେକ ଭକ୍ତମାନେ ଯେଉଁମାନଙ୍କର ବିବିଧ ବ୍ୟାଧି ଥିବ, ବିଶେଷ କରି ଯେଉଁମାନଙ୍କର ଛୁଆ ପିଲା ହେଉନଥାଏ, ସେ ଗରୁଡ଼ଙ୍କ ସ୍ନାନ ଜଳ ପାଇବା ପାଇଁ ଅପେକ୍ଷା କରି ରହିଥାନ୍ତି। ଗରୁଡ଼ଙ୍କ ସ୍ନାନ ଜଳରେ ଏତିକି ମହିମା ଅଛି। ଏମିତି ବି ଦେଖାଯାଇଛି ଅନେକ ସ୍ଥାନରୁ ଫେଲୁଅର ହେଲା ପରେ ଯାହା ଡକ୍ଟର କରିପାରନ୍ତି ନାହିଁ, ଯାହା ଔଷଧପତ୍ର ସମ୍ଭାଳି ପାରେ ନାହିଁ, ଏ ଗରୁଡ଼ଙ୍କର ଗାଧୁଆ ପାଣିରେ ସେତିକି ମହତ୍ଵ ଅଛି। ତେଣୁ ଗରୁଡ଼ଙ୍କର ସ୍ନାନ ଏହା ଏକ ଅତ୍ୟନ୍ତ ବଳିଷ୍ଠ ପରମ୍ପରା ଆମ ଶ୍ରୀମନ୍ଦିର ପରିସରରେ। ଏମିତିକି ଅନେକ ରୋଗ ଉପଶମରୁ ଏହା ମୁକ୍ତି ପ୍ରଦାନ କରିଥାନ୍ତି। ସ୍ନାନ ବିଧି ପରେ ନୂତନ ବସ୍ତ୍ର ପିନ୍ଧାଇ ସୁଗନ୍ଧ ଚନ୍ଦନ ଆଦି ପୁଷ୍ପମାଲ୍ୟରେ ଗରୁଡ଼ଙ୍କୁ ବେଶ କରାଯାଏ। ବଲ୍ଲଭ ଘରୁ ବଲ୍ଲଭ ଭୋଗ ଆସି ଗରୁଡ଼ ସେବକ ପଣ୍ଡାଙ୍କୁ ଭୋଗକୁ ଡାକନ୍ତି। ସକାଳ ଧୂପରେ ପନ୍ତି ବଡ଼ି ଠାରୁ 2 ବିଶୁଆ ଥାଳି ଖେଚେଡ଼ି ଆଣି ସର୍ପା ମଣୋହି କରନ୍ତି। ମଧ୍ୟାହ୍ନ ଧୂପରେ ସାନ ଆରିସା 2ଟି ଆଣି ଗରୁଡ଼ଙ୍କୁ ମଣୋହି କରନ୍ତି। ଶ୍ରୀମନ୍ଦିରର ଚୁନରା ବା ଗରୁଡ଼ ସେବକ ଶାଢ଼ୀ ବନ୍ଧା ବା ଶୂଦ୍ର ସେବକ ଅଟନ୍ତି। ତାଙ୍କର ସେବା ହେଉଛନ୍ତି ବଂଶାନୁକ୍ରମିକ ସେବା। ସେ ବିବାହିତ ସାବାଳକ, ଗରୁଡ଼ଙ୍କର ସମସ୍ତ ସେବା ଦାୟିତ୍ୱ ତାଙ୍କ ଉପରେ ନ୍ୟସ୍ତ ଥାଏ। ଯେଉଁ ଆଜିର ତିଥିରେ ମହାପ୍ରଭୁଙ୍କର ଆଷାଢ଼ ଶୁକ୍ଳ ଏକାଦଶୀରେ ଯେତେବେଳେ ଗତକାଲି ଶୟନ ଏକାଦଶୀ ନୀତି ସରିଛି, ଇଏ ପୁଣି ପ୍ରଭୁ କେତେବେଳେ କଡ଼ ଲେଉଟେଇବେ ନା ପ୍ରଭୁ କଡ଼ ଲେଉଟେଇବେ ଭାଦ୍ରବ ଶୁକ୍ଳ ଏକାଦଶୀରେ, ତାହା ହେବ ପାର୍ଶ୍ୱ ପରିବର୍ତ୍ତନ ନୀତି। ଏବଂ କାର୍ତ୍ତିକ ଶୁକ୍ଳ ଏକାଦଶୀ ତିଥିରେ ମହାପ୍ରଭୁ ଉଠିବେ। ଏଇ ତିନିଟା ଏକ ନୀତି ସହିତ ଗରୁଡ଼ଙ୍କର ନୀତି ମଧ୍ୟ ସମାନ। କେମିତିକା ସମାନ ନା ମହାପ୍ରଭୁଙ୍କର ଆଷାଢ଼ ମାସ ଶୁକ୍ଳପକ୍ଷ ଏକାଦଶୀରେ ମହାପ୍ରଭୁ ବିଶ୍ରାମ କରିବେ, ଗରୁଡ଼ ଗୋଟିଏ ଦିନ ଛାଡ଼ି ବିଶ୍ରାମ କରିବେ ଆଷାଢ଼ ଶୁକ୍ଳ ଦ୍ୱାଦଶୀରେ। ମହାପ୍ରଭୁଙ୍କର ପାର୍ଶ୍ୱ ପରିବର୍ତ୍ତନ ହେବ ଭାଦ୍ରବ ଶୁକ୍ଳ ଏକାଦଶୀରେ, ମାନେ 2 ମାସ ପରେ। ଗରୁଡ଼ଙ୍କର ମଧ୍ୟ ସେୟା ହେବ ଭାଦ୍ରବ ଶୁକ୍ଳ ଦ୍ୱାଦଶୀରେ ତାଙ୍କର ପାର୍ଶ୍ୱ ପରିବର୍ତ୍ତନ। ମହାପ୍ରଭୁଙ୍କର ଉତ୍ଥାନ ହେବ କାର୍ତ୍ତିକ ଶୁକ୍ଳ ଏକାଦଶୀରେ ଏବଂ ଗରୁଡ଼ ଉତ୍ଥାନ ହେବ, ଗରୁଡ଼ ଭଗବାନଙ୍କର ଉତ୍ଥାନ ହେବ କେତେବେଳେ ନା କାର୍ତ୍ତିକ ଶୁକ୍ଳ ଦ୍ୱାଦଶୀରେ। ତେଣୁ ମହାପ୍ରଭୁଙ୍କ ନୀତି ସହିତ ଗରୁଡ଼ଙ୍କ ନୀତିର ଏକ ସୁନ୍ଦର ସାମଞ୍ଜସ୍ୟ ହେଇଛି। ଆଉ ଗରୁଡ଼ ହେଉଛନ୍ତି ସିଏ ଯିଏ ମହାପ୍ରଭୁଙ୍କ ନିକଟରେ ଚରାଚର କଲ୍ୟାଣ କଳ୍ପେ ନିତ୍ୟ ନୈମିତିକ ଭାବରେ ସବୁବେଳେ ବସିଛନ୍ତି ହାତ ଯୋଡ଼ିକିରି। ଇଏ ହେଉଛନ୍ତି ସେଇ ମଣିମା, ଇଏ ଯେମିତିକା ଠାଣିରେ ବସନ୍ତି, ତାଙ୍କର ସେବକ, ତାଙ୍କର ଭକ୍ତ ସିଏ ମଧ୍ୟ ସେଇଭଳି ତାଙ୍କ ପାଇଁ ଅପେକ୍ଷା କରିଥାଏ। ଭକ୍ତ ଭଗବାନ ଲୀଳା ବିଳାସ, ଭକ୍ତ ଭଗବାନଙ୍କର ଯେଉଁ ବିଚିତ୍ର ଲୀଳା, ଏ ବିଚିତ୍ର ଲୀଳାର କଥା ଅସରନ୍ତି ଏ କଥା। ମହାପ୍ରଭୁଙ୍କର କଥା ଯେପରି ମହତ୍ଵପୂର୍ଣ୍ଣ, ତାଙ୍କର ଲୀଳା ମଧ୍ୟ ସେହିପରି ମହତ୍ଵପୂର୍ଣ୍ଣ, ତାଙ୍କର ନୀତି ମଧ୍ୟ ସେହିପରି ଗୁରୁତ୍ୱପୂର୍ଣ୍ଣ। ଏଇ ଲୀଳା ନୀତି କଥା ଏମିତି ଆଗକୁ ଆଗକୁ ବଢ଼ିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପତିତ ତାରେ ସେ ଭୁଜ ଭକତ ପାଳେ, ସେ ଭୁଜ ପତିତ ତାରେ, ସେ ଭୁଜ ଭକତ ପାଳେ। ନାହିଁ କହ ସେ ଭୁଜେ କି ମୋ ଅଧିକାର, ଛୁଇଁ ଦେ ମୋ ମୁଣ୍ଡେ ଶ୍ରୀଭୁଜ ତୋର। ଲକ୍ଷେ ଯୋଜନୁ ସେ ଭୁଜ ବଢ଼ାଇ ରଖିଲୁ ଗଜ, ଦ୍ରୌପଦୀକୁ କଲୁ ଧନ୍ୟ କୋଟି ବସ୍ତ୍ର କରି ଦାନ। ଲକ୍ଷେ ଯୋଜନୁ ସେ ଭୁଜ ବଢ଼ାଇ ରଖିଲୁ ଗଜ, ଦ୍ରୌପଦୀକୁ କଲୁ ଧନ୍ୟ କୋଟି ବସ୍ତ୍ର କରି ଦାନ। ବଳିଆର ଭୁଜ ବୋଲି, ବଳିଆର ଭୁଜ ବୋଲି ଉଦ୍ଧାର କର, ଛୁଇଁ ଦେ ମୋ ମୁଣ୍ଡେ ଶ୍ରୀଭୁଜ ତୋର।
ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନಂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ମୁକଂ କରୋତି ବାଚାଳଂ ପଙ୍ଗୁଲଙ୍ଘୟତେ ଗିରିಂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବಂ।
ଦାସିଆ ନଡ଼ିଆ ପାଇଁ ଦେଲୁ ସେ ଭୁଜ ଲମ୍ବାଇ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ରଙ୍ଗାଧର ମହାପ୍ରଭୁଙ୍କର ଆଜି ଅଧରପଣା।
ଦାସିଆ ନଡ଼ିଆ ପାଇଁ ଦେଲୁ ସେ ଭୁଜ ଲମ୍ବାଇ, ବନ୍ଧୁକୁ ଶରଧା କରି ଟେକି ଦେଲୁ ସୁନା ଥାଳି।
ମୋର ବନ୍ଧୁ ପୂର୍ବବର୍ତ୍ତୀ ବକ୍ତା ବିଭିନ୍ନ କଥା ଅଧରପଣା ପ୍ରସଙ୍ଗରେ କହୁଥିଲେ। 450 ବର୍ଷର ଏ ପରମ୍ପରା, ହେ ଜଗନ୍ନାଥ ମହାପ୍ରଭୁ, ତୁମ ଲୀଳାରେ କେତେ ଲୀଳା ରହିଛି, ତାକୁ ଆମେ କିଭଳି ବର୍ଣ୍ଣନା କରିବା? ତୁମେ ହେଉଛ ବର୍ଣ୍ଣନାର ଉର୍ଦ୍ଧ୍ୱରେ, ତୁମେ ସବୁର ଉର୍ଦ୍ଧ୍ୱରେ ପ୍ରଭୁ। ତୁମର ଏଇ ଲୀଳାରେ ଆମେ ସମସ୍ତେ ସାମିଲ ହୋଇଛେ, ସମସ୍ତେ ଭକ୍ତ ତୁମକୁ ପ୍ରାର୍ଥନା କରୁଛନ୍ତି, ହେ ତୁମର ଏଇ ଅଧରପଣା କ'ଣ ପାଇଁ ତୁମେ କରୁଛ? ଲୌକିକ ଆଚାରରେ କହନ୍ତି ଯେ ପ୍ରଭୁ ଯାଇଥିଲେ ବାହୁଡ଼ା ଯାତ୍ରା କଲାବେଳେ ତାଙ୍କୁ ସରବତ ଭଳି ଟିକେ ପଣା ଦିଆହେଉଛି, କିନ୍ତୁ ତା ନୁହେଁ। ତନ୍ତ୍ର ମତରେ ଏ ପଣା ଅଶରୀରୀ ଭୂତ ପ୍ରେତ ପିଶାଚ ପାର୍ଶ୍ୱ ଦେବତା ଏଇମାନଙ୍କ ପାଇଁ ଉଦ୍ଦେଶ୍ୟ। ସେ ତ ଜଗତର ନାଥ ଜଗନ୍ନାଥ, ସେ ତ କେବଳ ମନୁଷ୍ୟମାନଙ୍କର ନାଥ ନୁହନ୍ତି, ଗ୍ରହ ନକ୍ଷତ୍ରଠୁ ଆରମ୍ଭ କରି ସମସ୍ତେ ତାଙ୍କରି ଇଙ୍ଗିତରେ ଆତଯାତ ହୁଅନ୍ତି। ତେଣୁ ସେଇଥିପାଇଁ ସେ କୀଟ ପତଙ୍ଗଠୁ ଆରମ୍ଭ କରି ଅଦୃଶ୍ୟ ଶକ୍ତି ସମସ୍ତଙ୍କ ପାଇଁ ସେ ହେଉଛନ୍ତି ପ୍ରଭୁ। ତେଣୁ ଅମୋକ୍ଷ ପ୍ରେତ ଭୂତ ଏଇମାନଙ୍କ ପାଇଁ ଏ ପଣାର ବ୍ୟବସ୍ଥା, ସେଥିପାଇଁ ୟାକୁ ଉତ୍ସର୍ଗ କରାଯାଏ, ସମର୍ପଣ କରାହୁଏନି। ପ୍ରଭୁଙ୍କ ପାଖରେ ଭୋଗ ଲାଗିବା ପରେ ହାଣ୍ଡିକୁ ଭାଙ୍ଗି ଦିଆଯାଏ। କେତେକ ମତ ଦିଅନ୍ତି ବୈଷ୍ଣବମାନେ ଯେ ଏଇଟା ଭଗବାନ କୃଷ୍ଣ ଯେତେବେଳେ ଲୀଳା କରୁଥିଲେ ଦଧିହାଣ୍ଡି ଭାଙ୍ଗୁଥିଲେ, ତେଣୁ ଇଏ ହେଉଛି ତାଙ୍କରି ଲୀଳାର ଏକ ଅଂଶ। ତନ୍ତ୍ର ମତରେ ଏହା ଅଶରୀରୀମାନଙ୍କ ପାଇଁ ଦିଆଯାଏ, ଭୂତ ପ୍ରେତ ପିଶାଚମାନଙ୍କର ମୋକ୍ଷ ପାଇଁ, ସେମାନଙ୍କର ସନ୍ତୁଷ୍ଟକରଣ ପାଇଁ। ସେ ଯାହା ହଉ, ହେ ପ୍ରଭୁ ଜଗନ୍ନାଥ ମହାପ୍ରଭୁ, ତୁମ ଲୀଳା ତୁମେ ହିଁ ଜାଣିଛ, ତୁମ ଲୀଳାରେ କେହି ପ୍ରବେଶ କରିପାରିବେନି। ଜଗନ୍ନାଥଙ୍କର ମହାପ୍ରଭୁଙ୍କର ଦୁଇ ଚକ୍ଷୁ ଦୃଶ୍ୟମାନ ହେଉଛି, ଏ ଜଗତ ତାଙ୍କୁ ଦେଖୁଛନ୍ତି, ଅଦୃଶ୍ୟ ଭାବରେ ବିଭିନ୍ନ ଶକ୍ତି ମଧ୍ୟ ତାଙ୍କୁ ଦର୍ଶନ କରନ୍ତି। ଏ ହେଉଛି ତାଙ୍କର ଲୀଳା। ଭକ୍ତମାନେ ତାଙ୍କୁ ପ୍ରଣତି ଜଣାଉଛନ୍ତି, ହାତ ଯୋଡ଼ି ପ୍ରଣାମ କରୁଛନ୍ତି, ଦୁଃଖ ଜଣାଉଛନ୍ତି, ହେ ପ୍ରଭୁ ତୁମେ ଦୟା କର, ଚତୁର୍ବର୍ଗ ପ୍ରାପ୍ତି କରାଅ, ଧର୍ମ ଅର୍ଥ କାମ ମୋକ୍ଷ ଆମ ସମସ୍ତଙ୍କୁ ଦିଅ। ଆଉ ବିନତି କରୁଛନ୍ତି, ମଣିମା ଶୁଣିମା ହେଉ ଗରିବ ଡାକ, ମଣିମା ଶୁଣିମା ହେଉ ଗରିବ ଡାକ, ନିରକ୍ଷ ଜନକୁ ରଖ ପଙ୍କଜ ମୁଖ, ମଣିମା ଶୁଣିମା ହେଉ ଗରିବ ଡାକ। ପ୍ରଭୁ ତୁମେ ଯଦି ମୋ ଡାକ ନ ଶୁଣିବ କିଏ ଶୁଣିବ? କ'ଣ ମୋ ପରବର୍ତ୍ତୀ ସମୟରେ ଆଉ ଥିବି? ଦାସ ଯେବେ ନାଶ ଯିବ କୀର୍ତ୍ତିରେ ଅକୀର୍ତ୍ତି ହେବ, ଦାସ ଯେବେ ନାଶ ଯିବ କୀର୍ତ୍ତିରେ ଅକୀର୍ତ୍ତି ହେବ, କିରତି ଚନ୍ଦ୍ରରେ ଲାଗି ଯିବ କଳଙ୍କ, ମଣିମା ଶୁଣିମା ହେଉ ଗରିବ ଡାକ। ଭକ୍ତମାନେ ଚାହିଁଛନ୍ତି ପ୍ରଭୁଙ୍କର ସେ ଅଧରପଣା ଦେଖିବା ପାଇଁ, କେଉଁ ଦୂର ଦୂରାନ୍ତରୁ ଆସିଛନ୍ତି, ଆଉ ଏଇ ପ୍ରଭୁଙ୍କୁ ପ୍ରଣତି ଜଣାଇବେ, ଦୁଃଖ ଜଣାଇବେ, ଜନ୍ମ ଜନ୍ମାନ୍ତର ଦୁଃଖ ସେଇ ରଙ୍ଗା ଅଧର ଦୂର କରିବେ। ପ୍ରଭୁ ତୁମର ତ ସବୁ ରଙ୍ଗ। ଅଧରಂ ମଧୁରಂ ବଦନಂ ମଧୁରಂ ନୟନಂ ମଧୁରಂ ହସିତಂ ମଧୁରಂ ହୃଦୟಂ ମଧୁରಂ ଗମନଂ ମଧୁରಂ ମଧୁରାଧିପତେ ରଖିଳಂ ମଧୁରಂ। ସବୁ ତୁମର ମଧୁର ପ୍ରଭୁ, ତୁମର ଅଧର ମଧୁର, ତୁମ ଚାହାଣୀ ମଧୁର, ତୁମର ଯାହା କିଛି ଲୀଳା ସବୁ ହେଉଛି ମାଧୁର୍ଯ୍ୟ ଲୀଳା, ଐଶ୍ୱର୍ଯ୍ୟ ଲୀଳା। ତେଣୁ ପ୍ରଭୁ ତୁମର ସବୁ ମଧୁର। ବଚନಂ ମଧୁରಂ ଚରିତಂ ମଧୁରಂ ବସନಂ ମଧୁରಂ କଳିତಂ ମଧୁରಂ ଚଳିତಂ ମଧୁରಂ ଭ୍ରମିତಂ ମଧୁରಂ ମଧୁରାଧିପତେ ରଖିଳಂ ମଧୁରಂ। ବଲ୍ଲଭାଚାର୍ଯ୍ୟଙ୍କର ସେଇ ମଧୁରାଷ୍ଟକಂ। ପ୍ରଭୁଙ୍କର ଏଇ ଯେଉଁ ଲୀଳାରେ ଆମେ ଦେଖୁଛେ ପ୍ରଭୁଙ୍କର ବିଭିନ୍ନ ନୀତି ଚାଲିଛି। ଏଇ ଅଧରପଣା ନୀତିରେ ତିନୋଟି ହଣ୍ଡାରେ ଜଳ ଆସି ରଖାଯାଏ ତିନୋଟି ରଥରେ। ଏଇ ଜଳ ଛାଉଣି ମଠରୁ ଆସେ। ଛାଉଣି ମଠ ଏ ନାଁରୁ ସୂଚିତ ହେଉଛି ଏ ଛାଉଣି କାହିଁକି ନାଁ ହେଇଛି, ବିଭିନ୍ନ କଥା ତ ରହିବ। ସୈନ୍ୟ ଛାଉଣିକୁ କୁହାଯାଏ ଛାଉଣି। ତେଣୁ ହୁଏତ ଏଇ ପୁରୀ କ୍ଷେତ୍ରକୁ ସୁରକ୍ଷା ଦେବା ପାଇଁ ଏଠି ବୋଧେ ସୈନ୍ୟବାହିନୀ ରହୁଥିଲେ, ସେଥିପାଇଁ ହୁଏତ ଏ ମଠର ନାଁ ଏପରି ହେଇଛି। ଇତିହାସ କହେ ଶ୍ରୀମନ୍ଦିର ଉପରେ 18 ଥର ଆକ୍ରମଣ ହେଇଥିଲା, ପ୍ରଭୁ ସ୍ଥାନାନ୍ତରିତ ହେଇଥିଲେ। ସେମିତି ହିନ୍ଦୁ ମନ୍ଦିର ବାରମ୍ବାର ମଧ୍ୟ ଧ୍ୱଂସ ହେଇଥିଲା। ତେଣୁ ଯେତେବେଳେ ଆଦି ଶଙ୍କରାଚାର୍ଯ୍ୟ ଆସିକି ହିନ୍ଦୁ ଧର୍ମର ପୁନଃ ପ୍ରତିଷ୍ଠା କଲେ, ଚାରି ଧାମ ପ୍ରତିଷ୍ଠା କଲେ, ଜଗନ୍ନାଥ ମନ୍ଦିରର ମଧ୍ୟ ସେ ଆସିକି ଏଠି ନବକଳବରେ କରେଇକି ପ୍ରଭୁଙ୍କୁ ପୁଣି ପ୍ରତିଷ୍ଠିତ କରେଇଥିଲେ। ପ୍ରଭୁ ତାଙ୍କୁ ସ୍ୱପ୍ନରେ କହିଥିଲେ ଯେ ତୁ ମୋତେ ପୁଣି ପୁନଃ ପ୍ରତିଷ୍ଠା କର। 144 ବର୍ଷ ଧରି ଯେଉଁ ପାତାଳି ହେଇକି ରହିଛି ସେ ପୁଣି ଆସିଲେ। ସେତେବେଳେ ଶଙ୍କରାଚାର୍ଯ୍ୟ ଆଶ୍ଚର୍ଯ୍ୟ ହେଲେ, ପ୍ରଭୁ ଇଏ ତୁମର କୋଉ ରୂପ? ଚାରି ଧାମ ପ୍ରତିଷ୍ଠା କଲେ ଚାରି ଦିଗରେ, ପୂର୍ବରେ ଶ୍ରୀଜଗନ୍ନାଥ, ଦକ୍ଷିଣରେ ରାମେଶ୍ୱର ଧାମ, ପଶ୍ଚିମରେ ଦ୍ୱାରିକା ଧାମ, ଉତ୍ତରରେ ବଦ୍ରି ଧାମ। ଚାରି ଧାମ ପ୍ରତିଷ୍ଠା କରିକି ଚାରି ତୀର୍ଥ ବୋଲି ତାକୁ ଗଣା ମାନ୍ୟତା ମିଳିଲା। ପ୍ରତ୍ୟେକ ହିନ୍ଦୁ ଏଇ ଚାରିଧାମ ଦର୍ଶନ କରିକି ମୋକ୍ଷ ପ୍ରାପ୍ତି ହୁଅନ୍ତି। ଜଗନ୍ନାଥଙ୍କ କ୍ଷେତ୍ରରେ ମଧ୍ୟ ସେଇଭଳି ସେ କଲେ। ଏବଂ ଆମମାନଙ୍କର ବିଶ୍ୱାସ ଯେ ଜଗନ୍ନାଥଙ୍କ ପାଖରେ ସକଳ ତୀର୍ଥ ରହିଛି। ସକଳ ତୀର୍ଥ ତୋ ଚରଣେ, ମୁଁ ବଦ୍ରିକା ଯିବି କି କାରଣେ। ତେଣୁ ଜଗନ୍ନାଥଙ୍କ ପାଖରେ ସବୁ ଧର୍ମର ସମନ୍ୱୟ, ଚାରିଧାମର ମିଳନ କ୍ଷେତ୍ର ସବୁ ଦେଖିବାକୁ ମିଳେ। ଶଙ୍କରାଚାର୍ଯ୍ୟ କେବଳ ସେତିକି କରିନଥିଲେ, ପୁରୀ ଧାମର ସୁରକ୍ଷା ପାଇଁ ଜାଗା ଘର ଯେଉଁଠିକି ହନୁମାନଙ୍କୁ ଉପାସନା କରିକି ଶକ୍ତିଶାଳୀ ହେବା ପାଇଁ ସମସ୍ତେ ଜଗି ରହିଥାନ୍ତି, ଜାଗା ଘର ଇତ୍ୟାଦି ପ୍ରତିଷ୍ଠା କରିଥିଲେ। ଏବଂ ନାଗା ସନ୍ନ୍ୟାସୀମାନଙ୍କୁ ମଧ୍ୟ ସେଇ ସୃଷ୍ଟି କରିଥିଲେ, ଯେଉଁ ନାଗା ସନ୍ନ୍ୟାସୀମାନେ ଶଙ୍କରାଚାର୍ଯ୍ୟଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇକି ହିନ୍ଦୁ ଧର୍ମର ସୁରକ୍ଷା ପାଇଁ, ମଠ ମନ୍ଦିରର ସୁରକ୍ଷା ପାଇଁ ଲଢ଼େଇ କରୁଥିଲେ। ତେଣୁ ଏ ହେଉଛି ଛାଉଣି ମଠ ବିଷୟରେ ମୋର ଯେତିକି ଅନୁମାନ ସେତିକି, ଗବେଷକମାନେ ତ ବିଭିନ୍ନ ଭିନ୍ନ ମତ ଦେବେ। ତେଣୁ ଏଇ ଯେଉଁ ଅଧରପଣା ପ୍ରସଙ୍ଗ ଆଜି ରହୁଛି, ପ୍ରଭୁଙ୍କର ଅଧରପଣା ଅଧର ପର୍ଯ୍ୟନ୍ତ ପାଇଲା ଭଳି ବିରାଟ ତୁମ୍ବ ଆକୃତିର ଯେଉଁ ମାଟିର ପାତ୍ର, ଯେଉଁଥିରେ କି 9 ପ୍ରକାରର ଜିନିଷ ମିଶିଥାଏ, 9 ପ୍ରକାର ଚିଜ ମିଶିକି ସେଇଥିରେ ଅଧର ପଣା ସୃଷ୍ଟି ହେଇଥାଏ। ସେଥିରେ କ୍ଷୀର, ସର, ଛେନା, ନବାତ, ପାଚିଲା କଦଳୀ, ଗୋଲମରିଚ ଗୁଣ୍ଡ, ଜାଇଫଳ ଘୋରା, କର୍ପୂର ଜଳ, ଏଇ 9 ଗୋଟି ସାମଗ୍ରୀ ଥାଏ। ଏ 9 ସଂଖ୍ୟାର ତାତ୍ପର୍ଯ୍ୟ ବହୁତ। ଆପଣ ନବରାତ୍ର ପୂଜା କରୁଛନ୍ତି, ନବମାତୃକା, ପ୍ରଥମಂ ଶୈଳପୁତ୍ରୀ ଚ ଦ୍ୱିତୀୟಂ ବ୍ରହ୍ମଚାରିଣୀ, ତୃତୀୟಂ ଚନ୍ଦ୍ରଘଣ୍ଟେତି କୁଷ୍ମାଣ୍ଡେତି ଚତୁର୍ଥକಂ, ପଞ୍ଚମಂ ସ୍କନ୍ଦମାତେତି ଷଷ୍ଠಂ କାତ୍ୟାୟନୀତି ଚ ସପ୍ତମಂ କାଳରାତ୍ରୀତି, ଏଇଭଳି ଯେଉଁ ବର୍ଣ୍ଣନା ରହିଛି। ତେଣୁ ନବରାତ୍ରି 9 ଏଭଳି ଏକ ସଂଖ୍ୟା, ନବଦା ଭକ୍ତି, ନବରସ। ତେଣୁ 9କୁ ଯଦି ଆପଣ 1ରେ ଗୁଣିବେ 9 1 9, 9କୁ 2ରେ ଗୁଣିବେ 18, 8 1 9, 9କୁ 3ରେ ଗୁଣିବେ 9 3 27, 7 2 9, 9 4 36, 6 3 9, 9 16 54, 5 4 9, 9 7 63, 6 3 9, 9 ଅଷ୍ଟା 72, 7 ଯୁକ୍ତ 2 9, 9 ନୂଆ 81, 8 1 9, 9 ଦଶା 90, 9ରେ 0 ମିଶିଲେ 9। ତେଣୁ 9 ହେଉଛି ଏଭଳି ଏକ ସଂଖ୍ୟା। ତେଣୁ ଏଇ ପ୍ରଭୁଙ୍କର ଅଧରପଣାରେ 9ଟି ଜିନିଷର ସମାହାର ରହୁଛି। ଦୃଶ୍ୟମାନ ହେଉଛନ୍ତି ମା ଲକ୍ଷ୍ମୀ। ହିରଣ୍ୟବର୍ଣ୍ଣାଂ ହରିଣୀଂ ସୁବର୍ଣ୍ଣ ରଜତ ସ୍ରଜାಂ ଚନ୍ଦ୍ରାଂ ହିରଣ୍ମୟୀ ଲକ୍ଷ୍ମୀଂ ଜାତୋ ବେଦ ନମାବହ। ତେଣୁ ଜଗନ୍ନାଥ ଆଉ ଲକ୍ଷ୍ମୀ ଦୁଇ ଜଣଙ୍କୁ ଭଗବାନଙ୍କୁ ସମସ୍ତେ ବର୍ତ୍ତମାନ ଦର୍ଶନ କରୁଛନ୍ତି। ମା ଲକ୍ଷ୍ମୀ ହେଉଛନ୍ତି ସମସ୍ତଙ୍କର ଅନ୍ନଦାତ୍ରୀ, ତାଙ୍କରି କୃପାରେ ସମସ୍ତଙ୍କର ପେଟ ପୁରିଥାଏ। ସେ କେବଳ ମନୁଷ୍ୟମାନଙ୍କୁ ଦିଅନ୍ତୁନି, ସ୍ଥାବର ଜଙ୍ଗମ ସମସ୍ତଙ୍କୁ ସେ ପାଳନ କରିଥାନ୍ତି। ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ତୋର ଦୟା ବଳେ ମାଗୋ ଦରିଦ୍ର ଜନର, ହୁଅଇ ଅଚଳା ବିତ୍ତ ଜିଣଇ କୁବେର, ତୋର ଦ୍ରୋହୀ ମାନେ ମାଗୋ ଅନ୍ନ ନ ମିଳଇ, ଯେତେ ଅରଜିଲେ କେବେ ପେଟ ନ ପୁରଇ। ତେଣୁ ଶ୍ରୀକ୍ଷେତ୍ର, ଶ୍ରୀ ହେଉଛନ୍ତି ଲକ୍ଷ୍ମୀ ମାଙ୍କର କ୍ଷେତ୍ର। ବର୍ତ୍ତମାନ ପ୍ରଭୁଙ୍କୁ ସେବକମାନେ ତାଙ୍କର ସେବା କରୁଛନ୍ତି। ଆଜି ମଙ୍ଗଳବାର ହୋଇଥିବାରୁ ପ୍ରଭୁ ବାରପଟିଆ ବସ୍ତ୍ର ପିନ୍ଧିଛନ୍ତି ଏବଂ ତାଙ୍କର ଆଜି ଯେଉଁ ଅଧରପଣା ନୀତି ହେବ, ସେ ତ ପ୍ରଭୁ ରଙ୍ଗା ଅଧର, ତାଙ୍କର ଅଧର ସବୁବେଳେ ହସ ହସ, ସେଇ ରଙ୍ଗା ଅଧର ରଙ୍ଗା ଚରଣ ତାଙ୍କୁ ସମସ୍ତେ ଭକ୍ତିରେ ଡାକନ୍ତି। ଆଜି ପ୍ରଭୁଙ୍କୁ ସେଇ ଲୀଳା ଆମେ ସମସ୍ତେ ଦେଖିବା, ଏଇ ଲୀଳାରେ ସମସ୍ତେ ସାମିଲ ହେବା, ଏକାକାର ହେଇଯିବା, ଭକ୍ତ ଓ ଭଗବାନ ଏକାକାର ହେଇଯିବେ। ତେଣୁ ପ୍ରଭୁଙ୍କର ଦୁଇ ଚକ୍ଷୁ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ତାଙ୍କୁ ଦେଖୁଛନ୍ତି, ସେ ବିଶ୍ୱର ନାୟକ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତୁ ଦୀନ ବନ୍ଧୁ ବଳିଆର ଭୁଜ, ତୁ ଦୀନ ବନ୍ଧୁ ବଳିଆର ଭୁଜ, ମୁଁ ନିର୍ବଳ, ମୁଁ ନିର୍ବଳ, ମୁଁ ନିର୍ବଳ, ମୁଁ ନିର୍ବଳ। ତୁ ଦୀନ ବନ୍ଧୁ ବଳିଆର ଭୁଜ, ତୁ ଦୀନ ବନ୍ଧୁ ବଳିଆର ଭୁଜ, ମୁଁ ନିର୍ବଳ, ମୁଁ ନିର୍ବଳ, ମୁଁ ଭିକାରୀ,